ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଏ ପବିତ୍ର ନୂଆଖାଇ ତିହାର ଲାଗି ଏଭଳି ଏକ ଶୁଭ ଅବସରରେ ଆମର ଏଇ ସମ୍ବଲପୁରର ଜିଏମ୍ ୟୁନିଭର୍ସିଟିରେ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ଆଜି ମୋତେ ସୁଯୋଗ ମିଳିଛି ଆପଣମାନଙ୍କର ସହିତ ଏକାଠି ମିଶିବା ପାଇଁ। ଏ ପବିତ୍ର ନୂଆଖାଇର ଶୁଭ ଅବସରରେ ବହୁ ସମୟ ଧରିକି ଏଠି ଉପସ୍ଥିତ ଥିବା ଏବଂ ଆଜି ଏଭଳି ଏକ ସୁଯୋଗ ଆଜି ମୋତେ ମଧ୍ୟ ସୌଭାଗ୍ୟ ପ୍ରାପ୍ତି ହେଇଛି ଆପଣମାନଙ୍କର ସହିତ ମିଶିବା ପାଇଁ। ଯେତେବେଳେ ପ୍ରଥମେ ମୋତେ ନିମନ୍ତ୍ରଣ କରାଗଲା, ଆମର ଆପଣଙ୍କର ଅତି ପ୍ରିୟ ବିଧାୟକ ନାରାୟଣ ମିଶ୍ର ସେ ଆସି କହିଲେ ଯେ ନୂଆଖାଇ ପରବ ଲାଗି, ନୂଆଖାଇ ଏ ବଡ଼ଖା ତିହାର ଲାଗି ଆପଣଙ୍କୁ ଟିକେ ସମ୍ବଲପୁର ଯିବା ପାଇଁ ପଡ଼ିବ। ମୋର ଭାରି ଇଚ୍ଛା ଥିଲା ଯେ ମୋତେ ଯଦି ସୁଯୋଗ ମିଳିବ ତାହେଲେ ମୁଁ ନିଶ୍ଚିତ ଭାବରେ ଏ ନୂଆଖାଇ ପାଳନ କରିବା ପାଇଁ ସମ୍ବଲପୁର ଯିବି ଏବଂ ସେ ସୌଭାଗ୍ୟ ମୁଁ ଭାବୁଛି ଏବଂ ମାନ୍ୟବର ବିଧାୟକ ଆସିକି ମୋ ପାଖରେ ଆସିକି ପହଞ୍ଚି ଗଲେ ଏବଂ ମୋତେ କହିଲେ ଯେ ଆମର ସେଟା କି ପଡ଼ା, ଝାରୁଆପଡ଼ା, ଏବଂ ସେମାନେ ଆସିକି ଅନୁରୋଧ କଲେ ଯେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ମୁଁ ଭାବିଲି ଇଏ ନୂଆ ସରକାରରେ ମୁଁ ନୂଆ ଦାୟିତ୍ୱ ନେଇଛି ଏବଂ ସବୁବେଳେ ଆମ ଦଳ ହେଉ ବା ଆମ ସରକାର ହେଉ, ଅନେକ ସମୟରେ ଚାଷୀଙ୍କର କଥା ଆମେ କହିଥାଉ। ଆଉ ଆଜି ସରକାରରେ ଏ ଦଳ ଆସିଲା ପରେ, ମୁଁ ଆଜି ସରକାରର ନେତୃତ୍ୱ ନେଲା ପରେ ମୋର ଭାରି ଇଚ୍ଛା ହେଲା ସମ୍ବଲପୁରକୁ ଯିବି ଏବଂ ନୂଆ ମୁଁ ମଧ୍ୟ ଆପଣମାନଙ୍କର ସହିତ ଏକାଠି ବସିକରି ମା ସମଲେଇଙ୍କର ଆଶୀର୍ବାଦ କ୍ରମେ ନୂଆ ଖାଇବି ବୋଲି, ଯେଉଁଟାକି ଆଜି ମୋର ମଧ୍ୟ ଏ ଇଚ୍ଛାଟି ଆଜି ପୂରଣ ହେଇଛି ମା ସମଲେଇଙ୍କର ଆଶୀର୍ବାଦରୁ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତଙ୍କର ସହିତ ଏକାଠି ବସିକରି ଆଜି ଯେଭଳି ଭାବରେ ଆଜି ନୂଆ ଖାଇଲୁ, ଇଏ ଗୋଟେ ଅପୂର୍ବ ସୁଯୋଗ ଆଣିଦେଲା ଏବଂ ସୌଭାଗ୍ୟ ବି ଆଣିଦେଲା। ଏଠି ମଞ୍ଚରେ ବସିଥିବା ସମସ୍ତ ଆମର ଅତିଥି ବୃନ୍ଦ ଅନେକ କଥା ରଖିଲେ, ପ୍ରାୟତଃ ସବୁ କଥା କହିଦେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ଆମେ ସମସ୍ତେ ଆଜି ଏଭଳି ଏକ ଶୁଭ ଅବସରରେ ଏ ଯେଉଁ କୃଷିଭିତ୍ତିକ ଗଣପର୍ବ ନୂଆଖାଇ, ଏ ଅବସରରେ ଶୁଭ ଅଭିନନ୍ଦନ ଜଣାଇବା, ଶୁଭେଚ୍ଛା ଜଣାଇବା, ନୂଆ ଖାଇବା ଏବଂ ପରିବାରରେ ଗୋଟେ ଖୁସି ଆନନ୍ଦ ଆଣିବା, ଏ ପଶ୍ଚିମ ଓଡ଼ିଶାର ଯେଉଁ ଗଣପର୍ବ ଅଛି, ଏହାକୁ ଆଜି ଏଠି ଅତିଥିମାନେ ମଧ୍ୟ କହୁଥିଲେ ଏଇଟା ଓଡ଼ିଶାରେ ଖାଲି ନାହିଁ, ଭାରତବର୍ଷରେ ବି ନାହିଁ, ଇଏ ବିଦେଶରେ ମଧ୍ୟ ଏ ନୂଆଖାଇ ଆପଣଙ୍କର ପରବ ବା ବଡ଼ଖା ତିହାର ଏ କାର୍ଯ୍ୟକ୍ରମ ଆପଣଙ୍କର ଅନେକ ସମୟରେ ହେଉଛି। ମୋତେ ମଧ୍ୟ ଇଂଲଣ୍ଡରୁ, ସୁଦୂର ଇଂଲଣ୍ଡରୁ ଯେଉଁ ଆପଣଙ୍କର ନୂଆଖାଇ ଏ ପର୍ବକୁ ପାଳନ କରିବା ପାଇଁ ଏବଂ ତାଙ୍କର ସେ ଉତ୍ସବରେ ବାର୍ତ୍ତାଟିଏ ଦେବା ପାଇଁ ମଧ୍ୟ ମୋତେ ସୁଦୂର ଇଂଲଣ୍ଡରୁ ସେମାନେ ମୋତେ ଖବର ଦେଇଥିଲେ ଯେ ଆଜ୍ଞା ଆପଣ ଟିକେ ବାର୍ତ୍ତାଟିଏ ଦିଅନ୍ତୁ, ଏବଂ ମୁଁ ମଧ୍ୟ ତାଙ୍କୁ ବାର୍ତ୍ତାଟିଏ ଦେଇଛି ଏ ନୂଆଖାଇର ଶୁଭ ଅବସରରେ ଇଂଲଣ୍ଡରୁ। ଏବଂ ସେମାନେ ବି ଅନୁରୋଧ କରିଛନ୍ତି କେବେ ଯଦି ସୁଯୋଗ ପାଇବେ ଏ ନୂଆଖାଇରେ ଆପଣ ଇଂଲଣ୍ଡ ଆସିକରି ଆମକୁ ଟିକେ ଆମର ଉତ୍ସବରେ ଯୋଗ ଦେବା ଲାଗି।
ଏଣୁ ଯାହା ଏଠି ଆଜି ଖୁସିର କଥା, ଏଭଳି ଏକ ଅବସରରେ ମୁଁ ସେଥିପାଇଁ ଏ ଓଡ଼ିଶାର ରାଜଧାନୀକୁ ଟିକେ ସମ୍ବଲପୁରକୁ ନେଇଯିବା ଭାବିକିରି ମୁଁ ଆଜି ଏଠି ସମ୍ବଲପୁରରେ ଆସିକରି ଏ ରାଜ୍ୟସ୍ତରୀୟ ଆମ ସରକାରଙ୍କର କାର୍ଯ୍ୟକ୍ରମକୁ ଆମେ ଏ ସମ୍ବଲପୁରରୁ ଆଜି ସାରା ରାଜ୍ୟବାସୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ସହିତ ଆଜି ସିଏମ୍ କିଷାନର ଯେଉଁ ଆମେ ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମର ଲଞ୍ଚିଂ କରିବା ସହିତ ତାଙ୍କ ପାଖକୁ ଆର୍ଥିକ ସହାୟତା ପଠାଇବା, ଏ ପ୍ରକାର ଚିନ୍ତା କରି ଆଜି ଏଠି ଏକ ଭବ୍ୟ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। 46 ଲକ୍ଷ ଚାଷୀ ଉପକୃତ ହେବେ ଏବଂ ସେମାନଙ୍କର ଭିତରୁ ଭୂମିହୀନ କୃଷି ଚାଷୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ 925 କୋଟି ଟଙ୍କାରେ ଆଜି ତାଙ୍କୁ ପ୍ରଦାନ କରାଯିବ ଏ ସିଏମ କିଷାନ ଯୋଜନା। ଗୋଟିଏ ମୁହୂର୍ତ୍ତରେ 46 ଲକ୍ଷ ଲୋକ ଏ ଟଙ୍କା ପ୍ରାପ୍ତ ହେବେ ଏବଂ ସେଇଟା ଆଜି ସରକାର ନିଷ୍ପତ୍ତି ନେଲେ ଯେ ଏ କୃଷି ଭିତ୍ତିକ ପର୍ବ, ଇଏ ହେଉଛି ନୂଆଖାଇ ପର୍ବ ଏବଂ ଆଜିର ଏ ପବିତ୍ର ଦିନରେ ସାଧାରଣତଃ ଭାବେ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆମର ଆଜିଠାରୁ ପୁଣି ଅନୁକୂଳ ହେଲା ରବି କୃଷି କାର୍ଯ୍ୟ ପାଇଁ। ଏ ନୂଆଖାଇରୁ ଇଏ ଚାଷରେ ଆଜି ଆମେ ନୂଆ ଖାଇଲେ ଆଉ ୟାଠାରୁ ଆମର ରବି କୃଷି କାର୍ଯ୍ୟ ପାଇଁ ମଧ୍ୟ ଆରମ୍ଭ କରାଯାଇଥାଏ। ଆଉ ସେଥିପାଇଁ ଆଜିର ଦିନରେ ହିଁ ସମସ୍ତଙ୍କୁ ସହାୟତା ରାଶି ଚାଷୀମାନଙ୍କୁ ଆଗୁଆ ଦେବା ପାଇଁ ଏ କାର୍ଯ୍ୟକ୍ରମ କରି ଆପଣମାନଙ୍କୁ ଆଜି ଆମେ ପଠାଇ ଦେବାର ବ୍ୟବସ୍ଥା ଆଜି ସରକାର କରୁଛନ୍ତି, ଯେଉଁଥିରେ କି ଏଥିରେ ଯେଉଁ ସହାୟତା ରାଶି ଆପଣମାନଙ୍କୁ ପ୍ରାପ୍ତ ହେବ, ସେଥିରେ ଆପଣ ଅତ୍ୟାବଶ୍ୟକ କୃଷି ସାମଗ୍ରୀ ସହିତ ବିହନ, ସାର, କୀଟନାଶକ, କୃଷି ଯନ୍ତ୍ରପାତି ପ୍ରଭୃତି ଯାହା ଆପଣଙ୍କର ଦରକାର ହେବ, ଆପଣ ଯଥା ସମୟ ପୂର୍ବରୁ ମଧ୍ୟ ତାର ବ୍ୟବସ୍ଥା କରିପାରିବେ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆଜିର ଦିନଠାରୁ ଗୋଟିଏ ସ୍ୱତନ୍ତ୍ରତା ଦିଆଯାଇଛି ନୂଆଖାଇରେ। ଏବଂ ତାହା ସହିତ ମଧ୍ୟ ଆପଣମାନେ ଆପଣମାନଙ୍କର ଜୀବନ ଜୀବିକାର ଉନ୍ନତି ଆଣିବା ପାଇଁ, ସେଥିପାଇଁ କୃଷି କାର୍ଯ୍ୟର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ଅଛି, ତାକୁ ମଧ୍ୟ କିଭଳି ଭାବରେ ଆପଣମାନେ ତାହାର ଉନ୍ନତି ଆଣିପାରିବେ, ସେଥିପାଇଁ ଯାହା କୁହାଯାଉଥିଲା ଯେ ଆପଣ କୁକୁଡ଼ା ପାଳନର କଥା, ବତକ ପାଳନ, ଛେଳି ମେଣ୍ଢା ପାଳନ, ମାଛ ଚାଷ, ଛତୁ ଚାଷ, ମହୁ ଚାଷ, ଟସର ଚାଷ ଆଦି କ୍ଷେତ୍ରରେ କାର୍ଯ୍ୟ କରିବା ନିମନ୍ତେ ଏ ସହାୟତା ରାଶି ଆପଣମାନଙ୍କୁ ଦେବା ସହିତ ବିଭିନ୍ନ ସମୟରେ ମଧ୍ୟ ଦକ୍ଷତା ବୃଦ୍ଧି ପାଇଁ ମଧ୍ୟ ଆପଣମାନଙ୍କୁ ସମୟ ସମୟରେ ମଧ୍ୟ ତାଲିମ ପ୍ରଦାନ କରାଯାଉଛି। ରାଜ୍ୟ ସରକାରଙ୍କର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଏଠି ସିଏମ କିଷାନ ଯୋଜନାରେ ଯେଉଁମାନେ ଯୋଗ୍ୟ ହେଇଛନ୍ତି, ଯୋଗ୍ୟ ହିତାଧିକାରୀ, ତାଙ୍କର ପିଲାମାନଙ୍କୁ ମଧ୍ୟ
ବଟନ ଚିପି ଶୁଭାରମ୍ଭ କରିବେ ସିଏମ୍ କିଷାନ ପୋର୍ଟାଲର।
ବୈଷୟିକ ସ୍ତରୀୟ ଉଚ୍ଚ ଶିକ୍ଷାକୁ ସହଜ କରିବା ପାଇଁ ଗୋଟାଏ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାହେଉଛି, କୃଷି ବିଦ୍ୟା ନିଧି ଯୋଜନା।
46 ଲକ୍ଷ କ୍ଷୁଦ୍ର ନାମମାତ୍ର ଭୂମିହୀନ କୃଷକ
ଏ କୃଷି ବିଦ୍ୟା ନିଧି ଯୋଜନା ମାଧ୍ୟମରେ ଛାତ୍ରବୃତ୍ତି ଏ ଦେବାର କାର୍ଯ୍ୟକ୍ରମ ଅଛି। ଏଥିରେ ଜଣେ ଏ ଚାଷୀ ପରିବାରର ଯିଏ ଆପଣଙ୍କର ସିଏମ କିଷାନର ହିତାଧିକାରୀ ହେଇଥିବ, ତାକୁ ଏ ଛାତ୍ରବୃତ୍ତି ଯୋଜନା ମାଧ୍ୟମରେ 2 ଲକ୍ଷ ଟଙ୍କା ଦିଆଯିବ। ସିଏ ବୈଷୟିକ ସ୍ତରୀୟ ଉଚ୍ଚ ଶିକ୍ଷାକୁ ଯିବ ଏବଂ ସେଠି ସିଏ ପାଠ ପଢ଼ିବା ପାଇଁ ଇଏ ସୁବିଧା ତାଙ୍କୁ ଦିଆଯାଉଛି। ନିଶ୍ଚିତ ଭାବରେ ସେ ଗଙ୍ଗାଧର ମେହେରଙ୍କର କଥାକୁ ଆବୃତ୍ତି କରି ମୋର ଭାଷଣକୁ ସମାପ୍ତ କରିବି।
ପ୍ରତୀକ୍ଷା କରିବାର ଆବଶ୍ୟକତା ନାହିଁ। ଏହି ଅବସରରେ
ଅନ୍ନ ଘେନି ରହିଛି ଅଖିଳ ସଂସାର, ଅନ୍ନ ଘେନି ରହିଛି ଅଖିଳ ସଂସାର, ଅନ୍ନ ବିନା ଜଗତେ ଉଠେ ହାହାକାର। ଅନ୍ନ ଘେନି ପରଜା, ଅନ୍ନ ଘେନି ରାଜା, ଅନ୍ନ ଘେନି ପରଜା, ଅନ୍ନ ଘେନି ରାଜା, ଅନ୍ନ ଘେନି ବଜାଇ ଆନନ୍ଦର ବାଜା। ଅନ୍ନ ଏକା ଅଟଇ ବିଶ୍ୱ ମୂଳାଧାର, ଅନ୍ନ ଏକା ଅଟଇ ବିଶ୍ୱ ମୂଳାଧାର, ଏକ ବାକ୍ୟେ ସମସ୍ତେ ଗାଅ ହେ ଅନ୍ନର ଜୟକାର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏ ପବିତ୍ର ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ, ସେଥିର୍ଲାଗି ତମକୁ ମୋର ଆପଣମାନଙ୍କୁ ନୂଆଖାଇ ଜୁହାର। ଜୟ ଜଗନ୍ନାଥ, ଜୟ ମା ସମଲେଇ।